ଯେତେବେଳେ ମୁଁ ଏଇ ଗୀତଟିକୁ ଶୁଣିଲି, ମୋତେ ଏଇ ଟ୍ୟୁନ୍ଟି ଆହୁରି ଚିତ୍ତାକର୍ଷକ ସୁନ୍ଦର ଲାଗିଲା। So I felt like out of this world ଯେ ଏତେ ସୁନ୍ଦର ଗୀତଟି ମୋତେ ଗାଇବା ପାଇଁ ମୌକା ମିଳିବ।
ପାଖରେ ପଡିଲା ନା।
ବହୁତ ଖୁସି ଲାଗୁଛି ଯେ ଆଜି ଭଳିଆ ଗଣେଶ ପୂଜାରେ ଆଉ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ସହିତ ଆଜି ଦେଖା ହେଲା ଜୁପିଟର କଲେଜରେ। ଆଉ ମୁଁ ପୂର୍ବରୁ ଜୁପିଟର କଲେଜରେ ଶୋଜ୍ କରିଛି ଆଉ ବହୁତ ଭଲ ଲାଗେ ସବୁ ଷ୍ଟୁଡେଣ୍ଟମାନଙ୍କ ସହିତ ପରଫର୍ମ କରିବା ପାଇଁ। ଆଉ specially girls were there, so it was a romantic song. ଆମେ ଗୋଟେ ରେମନ ଥରେ କହିଦେ ଏଇ ଗୀତଟିକୁ ଲଞ୍ଚ କଲୁ ଆଜି, ଆଉ ଏଇଠି ଗୋଟେ ବ୍ୟୁଟିଫୁଲ୍ ଶୋ ମଧ୍ୟ କଲୁ। ତ ବହୁତ ଖୁସି ଲାଗିଲା ଏଇ ଷ୍ଟୁଡେଣ୍ଟମାନଙ୍କ ସହିତ ଆଜି ଏଇ ନିଆରା ଦିନଟିକୁ ପାସ୍ କରିବା ଯୋଗୁଁ। ଆଉ ମୋର ଗଣେଶ ପୂଜାକୁ ସେମାନେ ଆକ୍ଚୁଆଲି ସେଲିବ୍ରେଟ୍ କରିଲେ। ଗଣେଶ ପୂଜାଟା ମୋତେ ବହୁତ ଆନନ୍ଦ ଫିଲ୍ ହେଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ଦାଙ୍କୁ ଯେ ଏତେ ସୁନ୍ଦର ଭାବରେ ପୂର୍ବ ରେମନଟିକୁ ମଧ୍ୟ କରିଥିଲେ ଏବଂ ସେଟାକୁ ମହମ୍ମଦ ଇରଫାନ ଗାଇଥିଲେ। ଆଉ ଆଜି ପୁଣି ଥରେ ସେଇ ରେମନର ଗୋଟେ ଆମେ ନୂଆ ଭର୍ଜନ ଗୋଟେ ତିଆରି କରିଛୁ। It's not 2.0 ବା ସେମ୍ ଗୀତକୁ ଆମେ ରିପିଟ୍ କରିନୁ, ଆମେ ଗୋଟେ ନୂଆ ଗୀତ ହିଁ ବନେଇଛୁ। ଆଉ ଅଭିଜିତ ଦା ସେଇ ଗୀତଟିରେ ମୋତେ ଗାଇବା ପାଇଁ ସୁଯୋଗ ଦେଇଥିବାରୁ ମୋତେ ବହୁତ ଧନ୍ୟବାଦ। ଡକ୍ଟର ନିର୍ମଳ ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି। ଆପଣମାନେ ଆଜି ତ ଟିଜର ଆପଣମାନେ ନ୍ୟୁଜ୍ର ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତେ ଦେଖିଲେ, ଅତି ଭଲ ଲାଗିଥିବ ମୁଁ ଭାବୁଛି। ତ ଯେମିତି ଫୁଲ୍ ଭିଡ଼ିଓଟି ଆସିଲେ ମଧ୍ୟ ଆପଣମାନେ ନିହାତି ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ ଏଇ ରେମନ ଗୀତଟିକୁ ଭଲ ଲାଗିବ ବୋଲି ଆଶା କରୁଛି। ଯେତେବେଳେ ମୁଁ ଏଇ ଗୀତଟିକୁ ଶୁଣିଲି, ମୋତେ ଏଇ ଟ୍ୟୁନ୍ଟି ଆହୁରି ଚିତ୍ତାକର୍ଷକ ସୁନ୍ଦର ଲାଗିଲା। So I felt like out of this world ଯେ ଏତେ ସୁନ୍ଦର ଗୀତଟି ମୋତେ ଗାଇବା ପାଇଁ ମୌକା ମିଳିବ। ହଁ, ପୂର୍ବ ରେମନଟି ଭଲ ହେଇଥିଲା ବୋଲି we try to make a different one. ଆଶା କରୁଛି ଯେ ଲୋକମାନଙ୍କୁ କମ୍ପୋଜିସନ୍ ୱାଇଜ୍, ଗାୟିକି ୱାଇଜ୍ ତାଠୁ ବେଟର୍ ଲାଗିବ ବୋଲି ବା ତା ସମକକ୍ଷ ଲାଗିବ ଯଦି ବି ଆମେ ବହୁତ ଖୁସି ହେବୁ। ବହୁତ ବହୁତ ଧନ୍ୟବାଦ। Thank you, thank you so much.
ଦର୍ଶକଙ୍କ ଯେତେ ଭଲ ପାଇବା ମିଳିଲେ ବି ମୋ ପାଇଁ କମ୍, ମୁଁ ଆହୁରି ଝୁରେ ତାଙ୍କ ଭଲ ପାଇବାକୁ। ଆଣ୍ଡ ମୁଁ ଚାହେଁ ସବୁବେଳେ ସେମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋତେ। ଯେମିତିକି ଆପଣ କହିଲେ ତେଲୁଗୁ ସୁନ୍ଦରୀ ପରେ ଏଇଟା ଗୋଟେ ବହୁତ ହି ସୁନ୍ଦର ଗୀତ ରେ ମନ। ରେ ମନ କହିଲେ ଆମକୁ ସମସ୍ତଙ୍କୁ ମହମ୍ମଦ ଇରଫାନଙ୍କ ଭଏସ୍ ମନେ ପଡ଼େ, ଅଭିଜିତ ଦାଦାଙ୍କ କ୍ରିଏସନ୍ ମନେ ପଡ଼େ। ଏଇଟା ଗୋଟେ କଲ୍ଟ ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଯେତେବେଳେ ଏଇ ଗୀତର ଗୋଟେ ସେକେଣ୍ଡ ଭର୍ଜନ ବନେଇବା ପାଇଁ ଆମ ପାଖକୁ ଆଇଡ଼ିଆ ଆସିଲା, I was personally very happy because ମୁଁ ଛୁଆବେଳୁ ଏ ଗୀତଟା ଶୁଣୁଥିଲି, ମୋତେ ବହୁତ ବଢ଼ିଆ ଲାଗେ ଗୀତଟା। ତ ଯେବେ ତାର ସେକେଣ୍ଡ ଭର୍ଜନରେ ମୁଁ କାଷ୍ଟ ହେବି ବୋଲି ମୁଁ ଏଇଟା ଜାଣିବାକୁ ପାଇଲି, I was really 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 very happy. ସ୍ମୃତି ଭାଇ ଆମ ଡିରେକ୍ଟର ଥିଲେ, ମୁଁ ସ୍ମୃତି ଭାଇଙ୍କୁ କଲ୍ କଲି, ସ୍ମୃତି ଭାଇ ବାକି ସବୁ କାମ ଛାଡ଼ିଦିଅ, ପ୍ଲିଜ୍ ଏଇ କାମଟା ଆମେ କରିବା। And he was also very much excited. ନିଜ ହାର୍ଟ ଆଣ୍ଡ ସୋଲ୍ ଦେଇକି ସମସ୍ତେ ଏଇ ପ୍ରୋଜେକ୍ଟଟି କରିଛୁ। ଆଣ୍ଡ ସ୍ୱୟଂ ଭାଇଙ୍କ voice is very lucky for me. ମୁଁ ଯେତୋଟି ଗୀତ କରିଛି, ଯଦି ତାର ଭଏସ୍ ସ୍ୱୟଂ ଭାଇ ଥାନ୍ତି ଦେନ୍ ଗୀତଟା ସିଓର ସଟ୍ ହିଟ୍ ହୁଏ। ମୁଁ ତ ଭାବେ ମୋର ଇଣ୍ଡଷ୍ଟ୍ରିରେ ମୋର ଭଏସ୍ ହେଉଛନ୍ତି ସ୍ୱୟଂ ଭାଇ। ତ he is also Berhampuriya, I am also Berhampuriya, ତ ସେଇ କନେକ୍ସନଟା ବି ଅଛି। I Would request ସମସ୍ତେ ପ୍ଲିଜ୍ ରେ ମନ ଦେଖନ୍ତୁ। ଜାସ୍ମିନ୍ ଅଛନ୍ତି ମୋ ସାଙ୍ଗରେ, ମୋ କୋ ଆକ୍ଟର। ବହୁତ ବଢ଼ିଆ ଲାଗିବ, ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, I guarantee you ବହୁତ ବଢ଼ିଆ ଲାଗିବ, ସିନେମା ସଙ୍ଗ ଦେଖିଲା ଭଳିଆ ଲାଗିବ। ଡେଫିନେଟଲି ହିଟ୍ ହେବ because ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ ଜାଣିଛି, ମୋ ଅଡ଼ିଏନ୍ସ ମାନଙ୍କ ଚଏସ୍ ବହୁତ ବଢ଼ିଆ, ମୋ ଅଡ଼ିଏନ୍ସ ମାନଙ୍କ ସଙ୍ଗ ଚଏସ୍ ବହୁତ ବଢ଼ିଆ ଆଣ୍ଡ ଗୀତଟି ବହୁତ ସୁନ୍ଦର ହେଇଛି।
ଆମମାନେ ଗଣେଶ ପୂଜା ଦିନରେ ଗୋଟେ ବହୁତ ହି ଶୁଭ, ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ ଅଗ୍ରପୂଜ୍ୟ ଦେବତା, ତ ତାଙ୍କର ହିଁ ପୂଜାରେ ଆମମାନେ ଡିସାଇଡ୍ କଲୁ କି ଏଇଟାକୁ ଲୋକମାନଙ୍କ ପାଖରେ ନେଇ ପହଞ୍ଚିବା ପାଇଁ, ଆନାଉନ୍ସ କରିବା ପାଇଁ। ବହୁତ ଦିନ ହବ ମ୍ୟୁଜିକ୍ ଭିଡ଼ିଓଜ ଏତେ ଭଲସେ ମୁଁ କରିନଥିଲି, ଯୋଉଟାକି ସମସ୍ତଙ୍କର କମ୍ପ୍ଲେନ୍ ଥିଲା କି ଆପଣ ଆଉ କାହିଁକି ମ୍ୟୁଜିକ୍ ଭିଡ଼ିଓଜ ଏତେ କରୁନାହାନ୍ତି ଆଗ ପରି। ତ ସେଥିପାଇଁ ଆମମାନେ ବହୁତ ସୁନ୍ଦର ଭାବରେ ରେମନ, ଯୋଉଟା ଗୋଟେ ଆଇକନିକ୍ ଗୀତ, ସମସ୍ତେ ତାକୁ ଏତେ ଭଲ ପାଇବା ଦେଇଛନ୍ତି, ତାର ପାର୍ଟ 2 ଆମେ ନେଇ ଆସୁଛୁ। ବହୁତ କଷ୍ଟ କରିକି ଆପଣମାନଙ୍କୁ ଆଉ ଥରେ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିଛୁ, ତ I Hope କି ସମସ୍ତଙ୍କୁ ଭଲ ଲାଗିବ।